ସୂର୍ଯ୍ୟୋଦୟ ହେଉଛନ୍ତି। ୱାଓ, ସୂର୍ଯ୍ୟୋଦୟ।
କଲେଜ ଆହୁରି ଆଗରେ।
ସୁପ୍ରଭା, ଆଜି କ'ଣ?
ଆଜି ରିପବ୍ଲିକ ଡେ।
କେତେତମ?
କେତେତମ ସେଇଟା ତ ମନେ ନାହିଁ, କେତେତମ ବାସ୍ ଆଜି ରିପବ୍ଲିକ ଡେ ମନେ ଅଛି।
ଆଜି କେତେତମ? 76th। ଆଜି 76th Republic Day. Constitution ଆଜି ହେଇଥିଲା, ତ ସମ୍ବିଧାନ ପ୍ରଣୟନ ହେଇଥିଲା। ତ ଆଜିର ଦିନରେ ଆମେ ବାହାରିଛୁ ଷ୍ଟାଡିୟମ ଯିବା ପାଇଁ। ବହୁତ ସାରା କୁହୁଡ଼ି, ତା ମଝିରେ ଆମେ ଯାଉଛୁ ଦେଖିବୁ ବୋଲି ଆଜି ପ୍ୟାରେଡ୍ ଇଭେଣ୍ଟ, କଲଚରାଲ ଇଭେଣ୍ଟସ୍ ଦେଖିବୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। କେତେ ସାରା କୁହୁଡ଼ି, ପାହାଡ଼ ଅତିକ୍ରମ କରି ଆଜି ଶୁଭମ କୁମାର ସାହୁ ନେଇକି ଯାଉଛନ୍ତି ଆମକୁ। ଏଇଠି ଆମ ସାହୁ ବୈଶତେଲି ଜାତିର ଅଛନ୍ତି ସବୁ, ତାଙ୍କର ବି ପଦଯାତ୍ରା ହବ ଏଇଠି। ଏଇଟା ବ୍ୟାକ୍ ଷ୍ଟେଜ୍, ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ। ଗ୍ରାଉଣ୍ଡର ଦୃଶ୍ୟ। ପ୍ରିପାରେସନ୍ ଚାଲିଛି, ପିଲାମାନେ ଲାଇନ୍ ଅପ୍ ହେଲେଣି। ଗୋଟେ ସୁନ୍ଦରୀ ବାଳିକା ଆସିକି ଠିଆ ହେଇଛି, ସରି, ବସିଛି।
ବାଳିକା।
ୟେସ୍, ବାଳିକା ବଧୁ, ବାଲିକା ବଧୁ।
ବାଳିକା। ଆଚ୍ଛା।
ଆଉ ଆମେ ଦି ଜଣ ଏଠି ବସି।
ବନ୍ଦ କରିବି।
ପ୍ୟାରେଡ୍ ଷ୍ଟାର୍ଟ ହବ। କ'ଣ କହିଲ? କିଏ ପାଇବ? କିଏ ପାଇବ?
ରେଭେନ୍ସା ପାଇବ, ନହେଲେ ତ କ୍ରାଇଷ୍ଟ କଲେଜ ପାଇବନି।
କ୍ରାଇଷ୍ଟ କଲେଜ ନହେଲେ ରେଭେନ୍ସା। ଏଇଟା କ'ଣ ସବୁବେଳେ ପାଇଁ ପାଏ?
ତାଙ୍କେ ଓଭରଟେକ୍ ହିଁ କରିପାରନ୍ତି।
ହଁ, କ୍ରାଇଷ୍ଟ କ'ଣ ଏତେ ଭଲ?
ମାର୍ଚିଂ କରିବ ପୁରା।
ଆଉ ଦେଖିବା।
ତଲୱାର ଚାଲିଲା ଭଳିଆ ଲାଗୁଥିବ।
ଆଜି ଦେଖିବା କିଏ ଜିତୁଛି।
ଦେଖିନି ମୁଁ ମାର୍ଚିଂ।
ଗୋଟେ ଗାଇଡ।
କ'ଣ ସ୍ମୃତି ଏଇ ବାରବାଟୀ ଷ୍ଟାଡିୟମରେ? ଆଜ୍ଞା, ଆପଣଙ୍କର ସ୍ମୃତି କ'ଣ?
ଥ୍ରୀ ଇୟର ଏକ୍ସପିରିଏନ୍ସ ଅଛି ରେ ବାବା।
3 ଇୟରର ଏକ୍ସପିରିଏନ୍ସ, ଯେମିତିକି?
ପ୍ୟାରେଡରେ।
କିଛି ବୁଲିନି, ଗାଡ଼ି ବୁଲିନି ନା,
ବୁଲି ସାରିଲାଣି?
ଏବେ ସବୁ ହବ।
ବୁଲିନି, ଏବେ ହିଁ ହବ।
ଏଇ ତ ଆଗେ ହବା କଥା।
ଖାଲି ଫ୍ଲାଗ ହୋଷ୍ଟିଂ ହେଇଗଲା।
ଓ ମେ ବି ଟାଇମ୍ ହେଇଗଲାଣି ବୋଲି ଆଗେ କରିଦେଇଥିବେ ଫ୍ଲାଗ ହୋଷ୍ଟିଂ।
ହଁ।
ଆଗେ ମାର୍ଚିଂ, ଆଗେ ସେ ଗାଡି ବୁଲିବ, ତାପରେ ମାର୍ଚିଂ ହବ, ତାପରେ ଫ୍ଲାଗ ହୋଷ୍ଟିଂ ହବ। ପ୍ଲାନ୍ ଚେଞ୍ଜ ଚାଞ୍ଜ କରିଦେଇଥିବେ ଆଉ।
ସାବଧାନ କରେଇବେ। ଏମାନେ ସବୁ ବିଶ୍ରାମରେ ଅଛନ୍ତି।
ଏବେ ଖାଲି ଗାଡି ବୁଲିବ ଆଉ।
ନାଇଁ କି ଏମାନେ ଯୋଉ ବିଶ୍ରାମରେ ଅଛନ୍ତି, ଯେତେବେଳେ ମିନିଷ୍ଟର ତାଙ୍କ ପ୍ଲାଟଫର୍ମ ପ୍ଲାଟୁନ ସାମ୍ନାକୁ ଆସିବ, ସେମାନେ ସାବଧାନ କରିବେ। ମୋର ମନେ ଅଛି, ତାଙ୍କ କମାଣ୍ଡର ତାଙ୍କୁ ସାବଧାନ କରେଇବ।
ହଁ।
ଷ୍ଟାର୍ଟ ହବ।
ଭେରିଫିକେସନ ପାଇଁ ଆସିଛନ୍ତି। ମୁଁ ନାହିଁ, ସେ ସେଇଠି ଠିଆ ହେଇକି ରହିଛନ୍ତି ଆଉ ମୁଁ ଆସିଲି, ପୁରା ଫିଲ୍ଡ frog jump.
କ'ଣ ହେଲା?
Frog jump, frog.
frog jump କରିବେ, ଆଇଦର ପୁରା ରାଉଣ୍ଡ ଲଗାଅ, ଫ୍ରଗ୍ ଜମ୍ପ କର, କିଛି ନା କିଛି କରି ପନିଶମେଣ୍ଟ।
ଆମର ସବୁ ଅଖାଡୁଆ frog jump, head roll.
ହଁ।
ହଁ।
Head roll ତ ଆହୁରି କଷ୍ଟ, ଏଟା ସବୁ ଛେଲି ହେଇଯିବ।
ତମେ କରିଛ କେବେ? କରିଛ?
ନହେଲେ ପୁଷଅପ୍।
ପୁଷଅପ୍?
100ଟା ପୁଷଅପ୍, 50ଟା ପୁଷଅପ୍।
ତାପରେ ମାରନ୍ତିନି, ତାଙ୍କ ହାତରେ ଗୋଟେ ଷ୍ଟିକ୍ ଥାଏ, ନହେଲେ ଯଦି ଭୁଲ କରିବୁ ସେ କମାଣ୍ଡର।
ସ୍କ୍ୱାଡ। ପନିଶମେଣ୍ଟ ଏମିତି ଦେବେ ଯେମିତି ତମ ବଡି ଷ୍ଟ୍ରଙ୍ଗ ହେଇଯିବ।
ଏନସିସି ରେ କଣ ଥିଲା?
Sergeant commando.
Commander ଥିଲେ। ଆଉ ତମର କେତେଟା ବ୍ୟାଚେସ୍ କେତେଟା ଲାଗିଥିଲା?
ଆଠଟା।
କୋଉ କୋଉ ବ୍ୟାଚେସ୍?
ଏତେ ଆଉ ମୋର ମନେ ଅଛି।
ଆଠଟା ଥିଲା କିନ୍ତୁ। ଆଉ?
ତିନିଟା ଷ୍ଟାର ସୋଲ୍ଡରରେ, ସେଟା ସର୍ଜେଣ୍ଟ ପାଇଁ ଷ୍ଟାର ଲାଗେ।
ହଁ। ଆଚ୍ଛା। ତମକୁ କିଏ ମାନେ ଯୋଉ ତମର ଟ୍ରେନିଂ କିଏ ଦଉଥିଲେ? କୋଉ ସାର୍? କୃପାସିନ୍ଧୁ ସାର୍। କୃପାସିନ୍ଧୁ ସାର୍ ତ ମୋ ସହିତ ବହୁତ ଭଲରେ ମିଶୁଥିଲେ ବି। ଏଇଟରେ ଥିଲି, ତମେ ଏନସିସି ରେ ନା? ଜିତିଛ କୋଉ ବର୍ଷ?
ନା।
ତମ
ଜିତିନି, ବଟ୍ ପାର୍ଟିସିପେଟ ସବୁବେଳେ କରେ, ଆଉ ମାନେ ମାର୍ଚିଂ ବି ଭଲ ହିଁ ହୁଏ ଆମର।
ଆଚ୍ଛା। ଏଇ ସ୍କୁଲଟା ପାଇବ ବୋଧେ ନା? ଏ ସ୍କୁଲଟି?
ମୋ ଦେଖୁଛ ତ?
କାହାର?
ଲାଇନରେ ସମସ୍ତଙ୍କ ଗୋଡ଼ ଦେଖ, ପଛରେ ଦେଖ, ଜାଣିପାରିବ।
ହଁ ପରା, ହଁ। ବାସ୍ ବାସ୍। ହଁ ପରା, ଏଇମାନେ ପାଇବେ ବୋଧେ ଲାଗୁଛି। ଏଇ ଯୋଉ ଗ୍ରେ ଆଉ ହ୍ୱାଇଟଟା ପିନ୍ଧିଛନ୍ତି, ସେଇମାନେ ପାଇବେ ବୋଧେ। ସାର୍ଥକ ସାତବାଣୀ ଆମ ବୈଶିଷ୍ଟ୍ୟ ଚଳିତ ବୈଶି ସମାଜର ଯାଉଛନ୍ତି। ସାର୍ଥକ ବୋହୂମାନେ ପହଞ୍ଚିଗଲେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ପଦଯାତ୍ରା କରିକି ଯାଉଛନ୍ତି।